ଆଜ୍ଞା, ଦେହ ମୋର ଆଜି ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାରରେ ମୁଁ ମେଡ଼ିକାଲ ବି ଯାଇନି। ଦେହ ମୋର ପୁରା ଆରୋଗ୍ୟ ଅଛି। ଲୋକମାନଙ୍କ ଯେଉଁମାନଙ୍କର ମୁଁ ପୂଜା ବି କରିଛି, ବହୁତ ଅନୁଭୂତି ସେମାନେ ବି ପାଇଛନ୍ତି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ଦେବୀ ପ୍ରସାଦ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ଆମ ଘର ନୟାଗଡ଼, ମୁଁ ପୁରୀରେ ରହିଲିଣି 16 ବର୍ଷ ହେଲା।
ଆପଣ ଜଗନ୍ନାଥଙ୍କ ମନ୍ଦିରରେ ଦିନ ତମାମ ରହୁଛନ୍ତି, ଗୋଟେ ନିଆରା ଅନୁଭବ ପାଉଥିବେ?
ଆଜ୍ଞା।
କ'ଣ ଅନୁଭବ ପାଆନ୍ତି?
ଆଜ୍ଞା, ସ୍ୱୟଂ ଜଗନ୍ନାଥ ହେଲେ ସାରା ସଂସାରର ମାଲିକ। ତେଣୁକରି ଜଗନ୍ନାଥଙ୍କ ଅନୁଭୂତିରେ ବହୁତ କିଛି ମୁଁ ଉପଲବ୍ଧି ପାଇଛି। ଆଉ ଗଣେଶଙ୍କର ପୂଜା କରିକି ବି ତାଙ୍କର ବି ସଫଳ ପାଇଛି। ବିନାୟକଂ ବିଘ୍ନରାଜ ବିଘ୍ନ ବିନାଶନଂ ଦାରୁ ବ୍ରହ୍ମଂ ସ୍ୱରୂପ ହେ ଶ୍ରୀନୀଳକନ୍ଦରಂ ଭକ୍ତାନଂ ମୁଖ୍ୟଦାୟକଂ ଗଜବକ୍ରନେତ୍ରଂ ନମೋ ନମଃ। ଜଗନ୍ନାଥ ବ୍ରହ୍ମଂ ଗଣନାଥಂ ଗଜାନନଂ ସିଦ୍ଧିମାତା ବୁଦ୍ଧିମାତା ଦିବ୍ୟର୍ନମೋ ନମଃ।
ଆପଣ ଯେଉଁ ଗଣେଶଙ୍କୁ ଉପାସନା କରୁଛନ୍ତି, ଗଣେଶଙ୍କର ସେବା କରୁଛନ୍ତି, ଗଣେଶଙ୍କର ସେବା କଲା ଭିତରେ କିଛି ଅନୁଭବ ପାଇଛନ୍ତି?
ଆଜ୍ଞା, ଦେହ ମୋର ଆଜି ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାରରେ ମୁଁ ମେଡ଼ିକାଲ ବି ଯାଇନି। ଦେହ ମୋର ପୁରା ଆରୋଗ୍ୟ ଅଛି। ଲୋକମାନଙ୍କ ଯେଉଁମାନଙ୍କର ମୁଁ ପୂଜା ବି କରିଛି, ବହୁତ ଅନୁଭୂତି ସେମାନେ ବି ପାଇଛନ୍ତି।
ସେ ଗଣେଶଙ୍କର ନାଁ ଯେଉଁ କହୁଛନ୍ତି, କାଞ୍ଚିଗଣେଶ, ଭଣ୍ଡ ଗଣେଶ, ଉଚ୍ଚିଷ୍ଟ ଗଣେଶ, ଏ ପ୍ରକାର ବିଭିନ୍ନ ନାମରେ ନାଁ ତାଙ୍କର ରହିଛି। ଏ ଗଣେଶଙ୍କର ନାଁ ଏମିତି କାହିଁକି ରହିଲା, ଏ ସମ୍ପର୍କରେ କିଛି ଜାଣିଛନ୍ତି?
ଆଜ୍ଞା, ଗଣେଶଙ୍କ ନାଁ ତ ସ୍ୱୟଂ ଜଗନ୍ନାଥ ଯେତେବେଳେ ଯାଇଥିଲେ ଯୁଦ୍ଧ କରିବା ପାଇଁ, ତାଙ୍କୁ ହାରିକି ଆସିଥିଲେ। ତାପରେ ଗଣେଶଙ୍କର ଆବିର୍ଭାବରୁ ଗଣେଶ ସିଦ୍ଧି ଲାଭ କରିକି ସେ ଛାଡ଼ିଲେ କରିକି ତାଙ୍କ ସାଥିରେ ଗଣେଶ ବି ଆସିଲେ ଜଗନ୍ନାଥଙ୍କ ସାଥିରେ।
ଗଣେଶଙ୍କୁ ଯେତେବେଳେ ସକାଳୁ ପ୍ରାତଃ ସମୟରେ ତାଙ୍କର ନୀତି ସବୁ କ'ଣ କରନ୍ତି?
ଆଜ୍ଞା, ଆଗ ଆଳତି ହେବ, ଆଳତି ପରେ ଅବକାଶ, ତାପରେ ମଇଲମ, ଏସବୁ ଜିନିଷ ହୁଏ ଆଉ।
ଶ୍ରୀମନ୍ଦିରର ଜଗନ୍ନାଥ ମନ୍ଦିରରୁ ସେ ମନ୍ଦିରକୁ କିଛି ଖେଇ ଆକାରରେ, କିଛି ଭୋଗ ଆକାରରେ, ନୈବେଦ୍ୟ ଆକାରରେ ଯାଏ?
ନାଇଁ, ତାଙ୍କର ସ୍ୱତନ୍ତ୍ର ସେ ଅଛି, ପୂଜା ପାଇଁ ସବୁ ଜିନିଷ ଆସେ। ଖଇକୋରା, ଫଳମୂଳ, ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ଆସେ।
ଦର୍ଶନାର୍ଥୀ ଯେତେବେଳେ ଯାଆନ୍ତି, ଭଣ୍ଡ ଗଣେଶକୁ ଦର୍ଶନ କରନ୍ତି, ସେ କୁଆଡ଼େ ସମସ୍ତ କାର୍ଯ୍ୟ ସିଦ୍ଧି କରିଥାନ୍ତି। ଏ ବିଶ୍ୱାସ ଆପଣଙ୍କର ଅଛି?
ଆଜ୍ଞା, ମୁଁ ଅନୁଭୂତି କରିଛି, ମୋର ସେ ବିଶ୍ୱାସ ଅଛି। ଗଣେଶଙ୍କର କିଛି ଆଶୀର୍ବାଦ ଅଛି, ସେସବୁ ଜିନିଷ ସମସ୍ତେ ପାଇଛନ୍ତି।
ଗଣେଶଙ୍କ ସହିତ ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ଜଗନ୍ନାଥଙ୍କୁ ତ ଆଜ୍ଞା ମୋ ହୃଦୟର ପୁରା ଏକାଳେ ବିଶ୍ୱାସ କରିକି ଡାକିଛି। ଆଉ ଅଧିକ କ'ଣ କହିବି ଆଜ୍ଞା, ଜଗନ୍ନାଥ ସବୁ ସାରା ସଂସାର ମାଲିକ।
ଗଣେଶଙ୍କର ସେବା, ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ କରିଥାନ୍ତି, ସେତେବେଳେ କ'ଣ ଅନୁଭବ, ଯେତେବେଳେ ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି?
ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ତ ସ୍ୱୟଂ ଜଗନ୍ନାଥ ସଦାବେଳେ ଦେଖା ଦେଉଛନ୍ତି, ଆଉ ଗଣେଶ ବି ଆବିର୍ଭାବ ହେଇକି ଆଉ ଗଣେଶ ବି ଦେଖା ଦେଉଛନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ ମୋର ସବୁ ଠିକ୍ ଚାଲିଛି। ଯେଉଁ ଲୋକ ଯଜମାନ ବି ଆସୁଛନ୍ତି, ଯଜମାନ ବି ସବୁ ଉପଲବ୍ଧ ପାଇଛନ୍ତି, ସେମାନେ ବି ଭାରି ଖୁସି।
ଯାହା ହଉ, ଆପଣଙ୍କର ଗଣେଶଙ୍କର ସେବା ଏବଂ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ସେମିତି ଥାଉ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।